ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଜେଏନ୍ୟୁ ଅନ୍ଧାରୀ ମାଡ଼। 24 ଘଣ୍ଟା ବିତି ଯାଇଥିଲେ ବି ମୁଖା ପିନ୍ଧା ଆତଙ୍କ ସୃଷ୍ଟିକାରୀଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଆକ୍ରମଣ ପଛରେ ଏବିଭିପିର ହାତ ଥିବା ଜେଏନ୍ୟୁ ଛାତ୍ର ସଂସଦ ଅଭିଯୋଗ କରିଥିବା ବେଳେ ବାମପନ୍ଥୀ ଛାତ୍ର ହିଂସାକାଣ୍ଡ ଘଟାଇଥିବା ଏବିଭିପି ଅଭିଯୋଗ କରିଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଜେଏନ୍ୟୁରେ ଖେଳୁଛି ଭୟର ବାତାବରଣ। ସେପଟେ ସାରା ଦେଶରେ ଦେଖିବାକୁ ମିଳିଛି ଆକ୍ରମଣର ପ୍ରତିବାଦ।
ଚୂନା ହୋଇଯାଇଛି କାଚ କବାଟ। କେଉଁଠି ବ୍ୟାଟ୍ ପଡ଼ିଛି ତ କେଉଁଠି ଲାଠି ଓ କେଉଁଠି ଭଙ୍ଗା ଟ୍ୟୁବ୍ ଲାଇଟ୍, ଆଉ କେଉଁଠି ବୋତଲ ଗଡ଼ୁଛି। ଏହି ଚିତ୍ର ବୟାନ କରୁଛି କେତେ ଭୟାନକ ଥିଲା ହିଂସାକାଣ୍ଡ। ଜେଏନ୍ୟୁ କ୍ୟାମ୍ପସକୁ ଅନ୍ଧାର କରି ମୁଖା ପିନ୍ଧି ଆତଙ୍କ ସୃଷ୍ଟି କରିଥିଲେ ଦୁର୍ବୃତ୍ତ। 30ରୁ ଅଧିକ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଲହୁ ଲୁହାଣ କରିଥିବା ଏହି ଦୁର୍ବୃତ୍ତଙ୍କୁ ଖୋଜିବା ଆରମ୍ଭ କରିଛି ଦିଲ୍ଲୀ ପୋଲିସ। କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର ହେବା ପରେ ଆରମ୍ଭ ହୋଇଛି ଛାନଭିନ୍। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ଭିଡିଓ, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ହେବ ବୋଲି କହିଛନ୍ତି ଦିଲ୍ଲୀ ଦକ୍ଷିଣ ପଶ୍ଚିମ ଡିସିପି ଦେବେନ୍ଦ୍ର ଆର୍ଯ୍ୟ। ତଥ୍ୟ ପ୍ରମାଣ ପାଇଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚାରିବ ତଦନ୍ତକାରୀ ଟିମ୍।
जहाँ तक सवाल है आइडेंटिफिकेशन का कि दोनों साइड से जो झगड़ा हुआ है कि कौन कौन उसमें पार्टिसिपेट कर रहा था, उस चीज़ के लिए ऑल पॉसिबल मेथड्स जो हैं इन्वेस्टिगेशन के, वो इन्वोक किए जा रहे हैं। हम सोशल मीडिया में जो वीडियोस सर्कुलेट हो रहे हैं, जो मैसेजेस सर्कुलेट हो रहे हैं, उनको भी देख रहे हैं और बिल्कुल राइट अर्नेस्ट में इन्वेस्टिगेशन चल रही है और जल्दी ही आइडेंटिफिकेशन कर ली जाएगी।
ରବିବାର ରାତିର ହିଂସା ପରେ ଜେଏନ୍ୟୁରେ ପ୍ରତିବାଦ ଏବଂ ଭୟର ବାତାବରଣ। ଆତଙ୍କରାଜ ବିରୋଧରେ ଛାତ୍ରଛାତ୍ରୀମାନେ ମିଳିତ ପ୍ରତିବାଦ କରୁଥିବା ବେଳେ କିଛି ଛାତ୍ରଛାତ୍ରୀ ମଧ୍ୟ କ୍ୟାମ୍ପସ ଛାଡୁଛନ୍ତି। ତେବେ ଭୟଭୀତ ନ ହେବାକୁ ନିବେଦନ କରିଛନ୍ତି ଜେଏନ୍ୟୁ ପ୍ରୋକ୍ଟର। ସେପଟେ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି କୁଳପତି ଏମ୍ ଜଗଦୀଶ କୁମାର। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ପରୀକ୍ଷା ପ୍ରକ୍ରିୟାରେ କୌଣସି ସମସ୍ୟା ଉପୁଜିବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଜେଏନ୍ୟୁ ଛାତ୍ର ସଂଗଠନ ଏବଂ ଶିକ୍ଷକ ସଂଗଠନ କୁଳପତିଙ୍କ ଇସ୍ତଫା ଦାବି କରିଥିବା ବେଳେ ସାବରମତୀ ହଷ୍ଟେଲର ବରିଷ୍ଠ ୱାର୍ଡେନ୍ ଇସ୍ତଫା ଦେଇଛନ୍ତି। ସାବରମତୀ ହଷ୍ଟେଲ ଉପରେ ଭୟାନକ ଆକ୍ରମଣ ହୋଇଥିଲା। ସେପଟେ ଜେଏନ୍ୟୁ ପ୍ରଶାସନ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟରେ ରିପୋର୍ଟ ଦାଖଲ କରିଛନ୍ତି।
Vice Chancellor ka resignation is something we want immediately and on the urgent basis. This shouldn't have happened to any student. The way violence has happened, we condemn it and we want the immediate removal of this Vice Chancellor.
ये शिक्षण संस्थाओं में शिक्षा का काम होना चाहिए। ये मैंने पहले भी कहा है, किसी भी शिक्षण संस्था को राजनीति का अड्डा बनने नहीं दिया जाएगा और इसलिए जो भी अभी आज विश्वविद्यालय के सभी अधिकारियों के साथ हमारे सचिव ने व्यापक चर्चा की है, जो दोषी होंगे उनके खिलाफ कार्रवाई होगी।
ଦେଶବ୍ୟାପୀ ବିଭିନ୍ନ କ୍ୟାମ୍ପସରେ ଦେଖିବାକୁ ମିଳିଛି ଜେଏନ୍ୟୁ ଛାତ୍ରଙ୍କୁ ଆକ୍ରମଣର ପ୍ରତିବାଦ। ଛାତ୍ରଛାତ୍ରୀମାନେ ବଡ଼ ଧରଣର ବିକ୍ଷୋଭ କରିଛନ୍ତି। କିଛି କ୍ୟାମ୍ପସରେ ଉତ୍ତେଜନା ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Kalinga TV.